ଛତିଶଗଡ଼ ବସ୍ତର ଅଞ୍ଚଳରେ ପ୍ରବଳ ବର୍ଷା ଲାଗି ରହିବା ବେଳେ ପାଣି ସ୍ରୋତରେ ଭାସିଯାଇ ଗୋଟିଏ ପରିବାରର ୪ ଜଣଙ୍କ ମୃତ୍ୟୁ ହୋଇଛି। ଡ୍ରାଇଭର ପହଁରି ପହଁରି ନିଜ ଜୀବନ ବଞ୍ଚାଇଥିବା ବେଳେ ଦୁଇ ଝିଅ ସମେତ ସ୍ୱାମୀ ଓ ସ୍ତ୍ରୀ ୪ ଜଣ ପ୍ରାଣ ହରାଇଛନ୍ତି। ମୃତ ପରିବାର ତାମିଲନାଡୁର ବାସିନ୍ଦା ବୋଲି ଜଣାପଡ଼ିଛି। ଦରଭା ପୋଲିସ କହିଛି ଯେ ସମସ୍ତ ମୃତଦେହ ଉଦ୍ଧାର କରାଯାଇ ଡିମ୍ରାପାଲ ନିଆଯାଇଛି। ସମ୍ପର୍କୀୟମାନେ ସେଠାରେ ପହଞ୍ଚିବା ପରେ ମୃତଦେହ ହସ୍ତାନ୍ତର କରାଯିବ। ତାମିଲନାଡୁର ଏହି ପରିବାର ବସ୍ତର ଅଞ୍ଚଳ ବୁଲି ଆସିଥିବା ବେଳେ ଗତକାଲି ଦନ୍ତେୱାଡ଼ା ଜିଲ୍ଲାର ପ୍ରସିଦ୍ଧ ଦନ୍ତେଶ୍ୱରୀ ମନ୍ଦିରକୁ ଯାଇଥିଲେ। ହେଲେ ସେଠାରୁ ଫେରିବା ସମୟରେ 30 ନମ୍ବର ଜାତୀୟ ରାଜପଥର ଦରଭା ନିକଟରେ ସ୍ୱିଫ୍ଟ ଡିଜାୟାର କାରଟି ପାଣି ସ୍ରୋତରେ ଭାସିଯାଇଛି।